ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା। ସୁଯୋଗ ପାଇବା ମାତ୍ରେ କରୁଛନ୍ତି ବିପଦଜନକ ରିଲ୍ସ। ନିଜକୁ ପପୁଲାର କରିବା ପାଇଁ କରୁଛନ୍ତି ଏଭଳି କାମ, ଆଉ ନେଉଛନ୍ତି ଏମିତି ନିଷ୍ପତ୍ତି। କେତେବେଳେ କିଏ ପାହାଡ଼ ଉପରେ ଚଢ଼ି ରିଲ୍ସ କଲାଣି ତ ଆଉ କେତେବେଳେ ବିଲ୍ଡିଂ ଉପରେ ଚଢ଼ି ରିଲ୍ସ କଲାଣି ତ ଆଉ କେତେବେଳେ ଚଳନ୍ତା ଟ୍ରେନରେ ରିଲ୍ସ କରି ନିଜ ଜୀବନକୁ ବାଜିରେ ଲଗାଇଲାଣି। ହଁ ଆଜ୍ଞା, ଏଠି ଯୁବକକୁ ଘାରିଛି ରିଲ୍ସ ନିଶା। ରିଲ୍ସ କରୁ କରୁ ଟ୍ରେନ୍ ଟ୍ରାକ୍ରେ ଫସିଗଲା ମହିନ୍ଦ୍ରା ଥାର୍, ଆଉ ଆଗରୁ ମାଡ଼ି ଆସିଲା ଟ୍ରେନ୍। ସବୁ କିଛି ଠିକ୍ଠାକ୍ ଥିଲା। ଠିକ୍ ସେତିକି ବେଳେ ଦେଖୁ ଦେଖୁ ଆଖି ପିଛୁଳାକେ ଯାହା ଘଟିଗଲା, ତାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ଜୟପୁରରେ। ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ଟ୍ରାକ୍ରେ ଥାର୍ ଚଳାଇ ରିଲ୍ସ କରୁଥିବା ଯୁବକକୁ ଗିରଫ କରିଛି। ଗିରଫ ଯୁବକ ଜଣକ ମଦ ପିଇ ନିଜର ଥାର୍କୁ ଚଳାଉଥିଲେ। ଏହି ସମୟରେ ସେ ରିଲ୍ସ କରିବା ନିଶାରେ ରେଳ ଟ୍ରାକ୍ ଉପରେ ନିଜ ଥାର୍କୁ ଚଢ଼ାଇ ଦେଇଥିଲେ। ତେବେ ଟ୍ରାକ୍ରୁ ଗାଡ଼ି ବାହାର କରିବା ପାଇଁ ସେ ଚେଷ୍ଟା କରୁଥିବା ବେଳେ ଏହା ସେଠାରେ ଫସି ଯାଇଥିଲା। ଠିକ୍ ସେହି ସମୟରେ ସାମ୍ନା ପଟୁ ମଧ୍ୟ ଗୋଟିଏ ମାଲବୋଝେଇ ଟ୍ରେନ୍ ସାମ୍ନା ଟ୍ରାକ୍ରେ ଆସୁଥିଲା। ଯୁବକ ଜଣକ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଟ୍ରେନ୍ ଆସିବା ପୂର୍ବରୁ ଥାର୍କୁ ଟ୍ରାକ୍ରୁ କାଢ଼ିପାରି ନଥିଲେ। କିନ୍ତୁ ଟ୍ରେନ୍ର ଲୋକୋ ପାଇଲଟ ଏହାକୁ ଦେଖିପାରିଥିଲେ। ତେଣୁ ସେ ଠିକ୍ ସମୟରେ ଗାଡ଼ିର ବ୍ରେକ୍ ଲଗାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ କେହି ବି ମୃତାହତ ହୋଇନଥିବା ସୂଚନା ମିଳିଛି। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ଥାର୍ ଚଳାଉଥିବା ଯୁବକ ଜଣକ ଟ୍ରାକ୍ରୁ ଗାଡ଼ି ବାହାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ କିଛି ଲୋକ ଓ ପୋଲିସ କର୍ମଚାରୀ ସେଠାରେ ଉପସ୍ଥିତ ରହିଛନ୍ତି। କିଛି ଲୋକଙ୍କ ସହାୟତାରେ ସେ ବ୍ୟାକ୍ ଗିଅର ପକାଇ ଅତ୍ୟନ୍ତ ଦ୍ରୁତ ଗତିରେ ଗାଡ଼ିଟିକୁ ଟ୍ରାକ୍ରୁ ବାହାର କରିଥିଲେ। ସେ ଟ୍ରାକ୍ରୁ ବାହାରିବା ପରେ ଗାଡ଼ି ସହ ବ୍ୟାକ୍ ଗିଅର ପକାଇ ପ୍ରାୟ 20ରୁ 30 ମିଟର ପଛକୁ ଯାଇଥିଲେ। ଏହାପରେ ରାସ୍ତାରେ ପହଞ୍ଚି ଫେରାର ହୋଇଯାଇଥିବା ସୂଚନା ମିଳିଛି। Report, metro TV Odisha.